ପୁଣି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଭାବବିହ୍ୱଳ ଚିତ୍ର। ଘରର ଜ୍ୱାଇଁ ଅସୁସ୍ଥ ଶ୍ୱଶୁରଙ୍କୁ ହୁଇଲ୍ ଚ୍ୟାର୍ରେ ଆଣିଲେ ଶ୍ରୀମନ୍ଦିର। ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ ଶ୍ୱଶୁରଙ୍କୁ ମହାପ୍ରଭୁଙ୍କ ଆଶୀର୍ବାଦ ନେବାକୁ ଆଣିଛନ୍ତି ଦୁଇ ଜଣ ଜ୍ୱାଇଁ।
ବାପାଙ୍କ ଦେହ ଖରାପ, ସିଏ ଆପଣଙ୍କ କ'ଣ ଲାଗିବେ?
ଶ୍ୱଶୁର ହେବେ।
ଶ୍ୱଶୁର ହେବେ। ଆପଣ ବି ଜଣେ ଜୋଇଁ।
ଆଜ୍ଞା।
ଆପଣ ଆସୁଛନ୍ତି 22 ପାହାଚ ମାନେ ବାପାଙ୍କୁ ଛୁଆଇବା ପାଇଁ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ପ୍ରଶାସନ ଯାହା ହଉ ଗାଡ଼ି ଫାଡ଼ି ଦେଲେ ସବୁ ଆସିବା ପାଇଁ, ଯାହା ଭଲ ଭାବରେ ଦର୍ଶନ କଲୁ ପ୍ରଭୁଙ୍କୁ।
ଆଜିକା ସମୟରେ ଯେଉଁ ପିଲାମାନେ ନିଜ ବାପା ମାଆଙ୍କୁ ବି ଅନାନ୍ତିନି, ଆଜି ଆପଣ ଶ୍ୱଶୁରଙ୍କୁ ଆଣିଛନ୍ତି 22 ପାହାଚ, ତାକୁ ନେଇ କ'ଣ କହିବେ?
ଯାହା ବହୁତ ଭଲ, ଠାକୁରଙ୍କ ଦର୍ଶନ କରିକି ଗଲୁ।
ପ୍ରଶାସନ ଦ୍ୱାରା ଦିଆଯାଇଥିବା ହୁଇଲ୍ ଚ୍ୟାର୍ରେ ଶ୍ୱଶୁରଙ୍କୁ ବସାଇ ଦୁଇ ଜଣ ଜ୍ୱାଇଁ ସିଂହଦ୍ୱାର ସମ୍ମୁଖକୁ ଆଣି ପତିତପାବନ ଦର୍ଶନ କରାଇଛନ୍ତି। ବିଶ୍ୱାସ ରହିଛି ଯେ ମହାପ୍ରଭୁଙ୍କ ଆଶୀର୍ବାଦରୁ ପୁନର୍ବାର ଶ୍ୱଶୁର ପୂର୍ବଭଳି ଠିକ୍ ହୋଇଯିବେ। ବଡ଼ କଥା ହେଉଛି, ଶ୍ୱଶୁରଙ୍କ ଇଚ୍ଛା ପୂରଣ କରିଛନ୍ତି ଦୁଇ ଜଣ ସୁଯୋଗ୍ୟ ଜ୍ୱାଇଁ। ମହାପ୍ରଭୁଙ୍କ ଦର୍ଶନ କରିବାର ଇଚ୍ଛା ରହିଥିଲା ଶ୍ୱଶୁରଙ୍କର। ତେଣୁ ନିଜ ବାପା କିଏ ଏବଂ ଶ୍ୱଶୁର କିଏ ବୋଲି ଭାବି ଏଭଳି ମହତ୍ତ୍ୱ କାର୍ଯ୍ୟ କରିଛନ୍ତି ଏହି ଜ୍ୱାଇଁ ଦୁଇ ଜଣ।
ତାଙ୍କର ବ୍ରେନ୍ ଅପରେସନ୍ ହେଇଛି, ଟ୍ୟୁମର ହେଇଥିଲା। ତାଙ୍କର ଆଗରୁ ଇଚ୍ଛା ଥିଲା ମୁଁ ଜଗନ୍ନାଥଙ୍କ ପାଖକୁ ଟିକେ ଯିବି, ସେଥିପାଇଁ ତାଙ୍କୁ ତାଙ୍କର ଇଚ୍ଛା ପୂରଣ କରିବା ପାଇଁ ଆଣିକି ଆସିଛୁ ଆମେ।
ଆଜିକାଲି ପୁଅମାନେ ବି ସେ ସେବା କରିପାରନ୍ତିନି, ଆପଣ ଜୋଇଁ ହେଇକି ଆଜି ନିଜ ଶ୍ୱଶୁରଙ୍କୁ ଆଣିଛନ୍ତି ମାନେ ମହାପ୍ରଭୁଙ୍କ 22 ପାହାଚକୁ, କ'ଣ କେମିତି କ'ଣ ଇଏ ରହୁଛି?
ବହୁତ ଆନନ୍ଦ ଲାଗୁଛି। ବାପା କିଏ ଶ୍ୱଶୁର କିଏ ସେଇଟା ଆମେ ଜାଣିନୁ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.